ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲିଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗରେ। ସାଇରାମ ଫ୍ୟାମିଲି ବ୍ଲଗରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ତ ବହୁତ ସୁନ୍ଦର ସଜାସଜି ହେଇସାରିଛି। ଆଉ ଏଠି ତ ଦେଖୁଥିବେ, ଆଲୋକର ଦୀପଟିଏ ମଧ୍ୟ ଲାଗିସାରି, ଯେହେତୁ ଆଲୋକରେ ବାବା ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ଆଉ ଯେହେତୁ ଏବେ ହେଉଛି କାର୍ତ୍ତିକ ମାସ, କାର୍ତ୍ତିକରେ ବହୁତ ମାନେ ଭକ୍ତମାନେ ବାବାଙ୍କ ପାଖକୁ ଆସନ୍ତି, ବାବାଙ୍କୁ ଦର୍ଶନ କରି ବାବାଙ୍କ ପାଖରେ ଆଲୋକର ଦୀପଟିଏ ଲଗେଇକିରି ଯାଆନ୍ତି। ସମସ୍ତଙ୍କୁ ମୁଁ କହୁଛି, ଦେଖୁଥିବେ, ମାନେ ଆମେ ସବୁଦିନେ ପାଳିପାରିବା ନ ପାଳିପାରିବା କିନ୍ତୁ ନାହିଁ, ଏବେ କାର୍ତ୍ତିକ ମାସଟା ମହାତ୍ମା ମାସ। କିନ୍ତୁ କାର୍ତ୍ତିକ ମାସରେ ସବୁ ମାନେ ସବୁ ଗୃହିଣୀମାନଙ୍କୁ କହୁଛି, ସବୁ ସ୍ତ୍ରୀମାନଙ୍କୁ କହୁଛି, ସମସ୍ତଙ୍କୁ କହୁଛି, ସକାଳୁ ଟିକେ ସ୍ନାନ କରନ୍ତୁ, ତୁଳସୀ ଚଉରା ମୂଳେ ଜଳ ଟିକେ ଦିଅନ୍ତୁ, ଧୂପ ଦୀପ ଦେଇକିରି ପୂଜା ଟିକେ କରନ୍ତୁ, ତୁଳସୀ ଚଉରା ମୂଳେ ମୁରୁଜ ପକାନ୍ତୁ, ଦେଖିବେ ବହୁତ ଭଲ ହେବ। ଚାଲ, ମୁଁ ସକାଳୁ ଉଠିକିରି ତୁଳସୀ ଚଉରା ମୂଳେ କେମିତି ମୁରୁଜ ପକାଏ ଆଉ କେତେ ରାତିରୁ ଉଠାଏ, କ'ଣ କରେ, ସବୁ ବିଷୟରେ ମୁଁ କହିବି। ତା ପୂର୍ବରୁ ବାବାଙ୍କୁ ଟିକେ ଏବେ ଦର୍ଶନ କରିଦିଅନ୍ତୁ। ଆଉ କାର୍ତ୍ତିକ ମାସରେ ସବୁ ମନ୍ଦିର ଯାଇପାର କିନ୍ତୁ ନ ଯାଇପାରେ, ଘରେ ମାନେ ସକାଳୁ ଉଠିକିରି ସ୍ନାନ କରିଯାଆନ୍ତୁ। ସ୍ନାନ କରିସାରିଲା ପରେ ତୁଳସୀ ଚଉରା ମୂଳେ ପ୍ରଥମେ ପୂଜାର୍ଚ୍ଚନା ଟିକେ କରନ୍ତୁ, ବହୁତ ଭଲ କାର୍ତ୍ତିକ ମହାତ୍ମା। ଆଉ ଦେଖିବ, ଏବେ ତ ଦେଖିଲେ, ବାବାଙ୍କୁ ଦର୍ଶନ କଲେ। ତୁଳସୀ ଚଉରା ମୂଳ ବିଷୟରେ ତ ମୁଁ ଦେଖିବି କେମିତି ପୂଜାବିଧି କରୁଛି। ଆଉ ଚାଲ, ଏବେ ତ ବାବାଙ୍କୁ ଏତିକି ଦର୍ଶନ କରିଥାନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ମୋ ଭାଇ ଭଉଣୀମାନେ।
ଦେଖୁଥିବେ, ମୁଁ ପଳେଇ ଆସିଲି ତୁଳସୀ ଚଉରା ମୂଳକୁ। ତୁଳସୀ ଚଉରା ମୂଳେ ମୁଁ ଉଠିଲିଣି କମ୍ ସେ କମ୍ 3ଟାରୁ ଉଠିଥାଉଛି। 3ଟାରୁ ଉଠିକିରି ଗାଧୁଆ ପାଧୁଆ ସ୍ନାନ ସାରି ସାରୁଛି। ଆଉ ଦେଖୁଥିବେ, ତୁଳସୀ ଚଉରା ମୂଳେ ଧୂପ ଦୀପ ନୈବେଦ୍ୟ ସବୁକିଛି ହେଇସାରିଛି। ଆଉ ଦେଖୁଥିବେ ମନ୍ଦାର ଫୁଲ। ମନ୍ଦାର ଫୁଲ ଯେହେତୁ ତୁଳସୀ ଚଉରା ମୂଳେ ଦିଆଯାଏ, ସେ ଯୋଗୁରୁ ମୁଁ ତୁଳସୀ ଚଉରା ମୂଳେ ମନ୍ଦାର ଫୁଲ, ଟଗର ଫୁଲ, ଇଏ ହେଉଛି ଆମର ଅପରାଜିତା ଫୁଲ, ସବୁ ପ୍ରକାର ଫୁଲ ଦେଇକରି ପୂଜାର୍ଚ୍ଚନା, ଧୂପ ଦୀପ ନୈବେଦ୍ୟ ସରିଗଲାଣି। ଯେହେତୁ ଏବେ ଦେଖୁଥିବେ, ବହୁତ ସୁନ୍ଦରରେ ପୂଜାର୍ଚ୍ଚନା କରିଯାଇଛି। ସିନ୍ଦୁର, ଚନ୍ଦନ, ଅଗୁରୁ ସବୁ ଲଗେଇକିରି ମୁଁ ପୂଜାର୍ଚ୍ଚନା ତୁଳସୀ ଚଉରା ବୃକ୍ଷକୁ କରିଛି। ସମସ୍ତଙ୍କୁ କହୁଛି, ସବୁ ଗୃହିଣୀମାନଙ୍କୁ, ମାନେ ଯେହେତୁ କାର୍ତ୍ତିକ ମାସଟା, କାର୍ତ୍ତିକ ମାସରେ ସକାଳୁ ଉଠନ୍ତୁ, ସ୍ନାନ କରନ୍ତୁ ଆଉ ତୁଳସୀ ଚଉରା ମୂଳେ ପାଣି ଢାଳନ୍ତୁ, ପୂଜା ବିଧି ନୀତି ନିୟମରେ କରନ୍ତୁ, ଦେଖିବେ ବହୁତ ଭଲ ହେବ। ଆପଣମାନଙ୍କର ଫ୍ୟାମିଲିଙ୍କ ପାଇଁ ବହୁତ ମଙ୍ଗଳମୟ ହେବ, କୌଣସି ପ୍ରକାର ଅସୁବିଧା ବି ହେବନି। ସବୁବେଳେ କରନ୍ତୁ କି ନ କରନ୍ତୁ କିଛି ନାହିଁ, କିନ୍ତୁ କାର୍ତ୍ତିକ ମାସଟା ହେଉଛି ସବୁଠୁ, ମାନେ ସବୁ ମାସ ଭିତରେ କାର୍ତ୍ତିକ ମାସ ହେଉଛି ଆମର ପବିତ୍ର ମାସ। ସେଥିଯୋଗୁଁ ସମସ୍ତଙ୍କୁ କହୁଛି, ତୁଳସୀ ଚଉରା ମୂଳେ ଏମିତି ଜଳ ଅର୍ପଣ କରନ୍ତୁ, ମାନେ ସୂର୍ଯ୍ୟୋଦୟ ପୂର୍ବରୁ। ସୂର୍ଯ୍ୟୋଦୟ ଦେଖୁଥିବେ, ତା ପୂର୍ବରୁ, ସୂର୍ଯ୍ୟୋଦୟ ପୂର୍ବରୁ ଯଦି ଆମେ ଜଳ ଦେବା ତୁଳସୀ ବୃକ୍ଷ ମୂଳେ, ବହୁତ ଭଲ ହେବ, ମଙ୍ଗଳ ହେବ। ଏଇଟା ଦେଖୁଥିବେ, ପୂଜା ବିଧି ତ ସବୁ କିଛି ସରିଗଲାଣି। ଧୂପ ଦୀପ ନୈବେଦ୍ୟ ମୁଁ ସରିଲାଣି। ଏବେ ଯେହେତୁ ହେଲାଣି ଆମର ସକାଳ ହେଇଗଲାଣି, ମୁଁ ରାତିରୁ ପୂଜାର୍ଚ୍ଚନା ସବୁ କିଛି ସାରି ଦେଉଛି।
ଦେଖିଲେ, ସୂର୍ଯ୍ୟୋଦୟ ପୂର୍ବରୁ ମୁଁ ତୁଳସୀ ଚଉରା ପୂଜା କେମିତି କରୁଛି, ସେ ବିଷୟରେ ତ ମୁଁ ଆପଣମାନଙ୍କୁ କହିଦେଲି। ଆଉ ଏମିତି ସମସ୍ତେ ସୂର୍ଯ୍ୟୋଦୟ ପୂର୍ବରୁ ତୁଳସୀ ଚଉରାକୁ ପୂଜାର୍ଚ୍ଚନା କରନ୍ତୁ, ବହୁତ ଭଲ। ଆଉ ଏମିତି ଯେ ଶିବ ଦର୍ଶନ ଟିକେ ନିହାତି ଭାବରେ କରନ୍ତୁ। ଦେଖୁଥିବେ, ମୁଁ ତ ଏଠି ଶିବଲିଙ୍ଗଟିଏ ରଖିଛି, ସ୍ଥାପନା କରିଛି ବହୁତ ସୁନ୍ଦର ବେଲପତ୍ର। ଇଏ ହେଉଛି ଆମର ଟଗର ଫୁଲ, ତୁଳସୀ ଜଟା, ଗୋଲାପ ଫୁଲ, ମନ୍ଦାର ଫୁଲ, ଆଉ ଇଏ ଆମର ହେଉଛି ଅପରାଜିତା ଫୁଲ। ସବୁ ଫୁଲ ଦେଇକିରି ମୁଁ ବହୁତ ସୁନ୍ଦରରେ ପୂଜାର୍ଚ୍ଚନା କରିସାରିଲିଣି। ଏଇଟା କଳସ ବସିଛି, ଅଗ୍ରପୂଜ୍ୟ ଅଗ୍ର ଦେବତାଙ୍କର ଇଏ ହେଉଛି କଳସ। ଆଉ ସମସ୍ତଙ୍କୁ କହୁଛି, ସ୍ନାନ କରନ୍ତୁ ସକାଳୁ, ମାନେ ସ୍ନାନ କରନ୍ତୁ, ମାନେ ବହୁତ ଲେଟ୍ ଯାଇ ରୁହନ୍ତୁନୁ। ସୂର୍ଯ୍ୟୋଦୟ ପୂର୍ବରୁ ହିଁ ସ୍ନାନ ସାରିବା ଉଚିତ ସବୁ ଗୃହିଣୀମାନେ। ଏମିତି ନାହିଁ ଯେ ଦେଖ ଦେହ ଖରାପ ହଉ କିନ୍ତୁ ନ ହଉ, ଦେହ ଖରାପ ତ ହେବନି। ଭଗବାନ ଉପରେ ଯଦି ଭରସା ଅଛି, ବିଶ୍ୱାସ ଅଛି, ତାର ଦେହ ଖରାପ ହେବାର କୋଶ୍ଚିନ୍ ହିଁ ନାହିଁ। ମୋର ଦେହ ଏତେ ଖରାପ ହୁଏ, ଯାହା କିଛି ହୁଏ, ମୁଁ ଏମିତି ଯେ ନାହିଁ ଯେ ଗର୍ବରେ କହୁନି, ମୁଁ ସବୁଦିନେ ପ୍ରତ୍ୟେକ ଦିନ କାର୍ତ୍ତିକ ମାସ ଏମିତି କେଉଁ ଦିନ ନଥାଏ ଯେ ମୁଁ ସେଦିନ 3ଟା ରାତିରୁ ଉଠିନି। 3ଟା ପୂର୍ବରୁ ଉଠିବି, କିନ୍ତୁ 3ଟା ପରେ ହେଲେ ମୋର ଟୋଟାଲ୍ କାମ ସରେନି। ଦେଖୁଥିବେ ବାବାଙ୍କର କେତେ ସାରା କାମ ପଡ଼ିଥାଏ, ଘରର ପୂଜା ବିଧି, ସେତେବେଳେ ତୁଳସୀ ପୂଜା, ତୁଳସୀ ଚଉରା, ସେପଟେ ଯିବି ମନ୍ଦିର ଯିବି, ଏପଟେ ସବୁ ସେପଟେ ଯିବି ଶିବ ମନ୍ଦିର, ଦୁର୍ଗା ମନ୍ଦିର, ବୁଢ଼ୀମା ଠାକୁରାଣୀ, ସବୁ ମନ୍ଦିର ବୁଲିକି ଆସିବି। ପୁଣି ଯିବି ଏପଟେ ଆମର ବଜରଙ୍ଗବାଲି ହନୁମାନ ମନ୍ଦିର। ହନୁମାନ ମନ୍ଦିର ସେଇଟା ତ ଆଳତି ମୁଁ ରହିବାଟା ନିହାତି ଦରକାର, ରହିଥାଉଛି। ଆଳତି ଗୀତ ମୁଁ ଗାଏ। ଆଉ ଦେଖୁଥିବେ, ଆଳତି ଗୀତ ଗାଇଲେ ହିଁ ଆଳତି ହୁଏ।
ଆଉ ସବୁ ବିଷୟରେ ତ ମୁଁ ଆପଣମାନଙ୍କୁ କହିଦେଲି। ଦେଖିଲେ, ଭଗବାନଙ୍କୁ ବହୁତ ସୁନ୍ଦର ମୁଁ ସାଜାସାଜି କରୁଛି। ବହୁତ ଫୁଲ ଆସେ, କାହିଁକି ନା ଭଗବାନଙ୍କ ପାଖକୁ ଏତେ ଭକ୍ତମାନେ ଆସନ୍ତି, ଭକ୍ତମାନେ ସମସ୍ତେ ଫୁଲ ନେଇକିରି ଆସନ୍ତି। ବାବା ପୁରା ଭରପୁର ହେଇଯାଆନ୍ତି। ସବୁଦିନ ଦେଖୁଥିବେ ଭିଡ଼ିଓରେ, ବାବା ପୁରା ଭରପୁର ହେଇକି ଥାଆନ୍ତି ଫୁଲରେ। ଚାଲ, କାର୍ତ୍ତିକ ମାସର ଯାହା କିଛି ମୁଁ ବିଷୟରେ କହିଦେଲି, ଏତିକି ତ ପାଳନ କରନ୍ତୁ। ଯାହା କିଛି କରନ୍ତୁ କି ନ କରନ୍ତୁ, କିନ୍ତୁ ସକାଳୁ ସ୍ନାନଟା କରିଦିଅନ୍ତୁ ସୂର୍ଯ୍ୟୋଦୟ ପୂର୍ବରୁ। ଆଉ ତୁଳସୀ ବୃକ୍ଷରେ ପାଣି ଦିଅନ୍ତୁ, ପୂଜାର୍ଚ୍ଚନା ଟିକେ କରିଦିଅନ୍ତୁ। ମନ୍ଦିରକୁ ଯାଆନ୍ତୁ କି ନ ଯାଆନ୍ତୁ, କିନ୍ତୁ ତୁଳସୀ ବୃକ୍ଷରେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବେ, ସ୍ନାନ ସାରିବେ, ସ୍ନାନ ସାରିକିରି ତୁଳସୀ ପୂଜାଟା ନିହାତି ଭାବରେ କରିଦେବେ। ବହୁତ ଭଲ ମଙ୍ଗଳମୟ ହେବ କାର୍ତ୍ତିକ ମାସରେ ଆପଣଙ୍କର। ଫ୍ୟାମିଲିଙ୍କ ସାଥିରେ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, କୌଣସି ପ୍ରକାର ଅସୁବିଧା ନ ନାଗୁ ମୋ ଭାଇ ଭଉଣୀମାନଙ୍କ ପାଖକୁ। ଚାଲ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିନି ଯଦି ଆପଣମାନେ ମହାଦେବଙ୍କର ଭକ୍ତ ହେଇଥିବେ।